ବର୍ତ୍ତମାନ ସୁନା ଦାମକୁ ନେଇ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ସୁନା ଏବଂ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ସୁନା ଦାମ ବହୁ ମାତ୍ରାରେ ହ୍ରାସ ପାଇଛି। ପ୍ରତ୍ୟେକ ଦିନ ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ ସୁନା ଦାମ କେତେ ରହିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 46,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 49,000 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 47,600 ଟଙ୍କା ଏବଂ 51,140 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,000 ଟଙ୍କା ଏବଂ 52,000 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 48,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 51,400 ଟଙ୍କା ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,000 ଟଙ୍କା ଏବଂ 51,000 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଆଜି ସାମାନ୍ୟ ହ୍ରାସ ପାଇଛି, ଯାହାକି ଡଲାର ପ୍ରତି ଆଉନ୍ସରେ $1844 କାରବାର କରୁଥିଲା। ଯଦିଓ ରୂପା ସାମାନ୍ୟ ହ୍ରାସ ପାଇଛି, ତ $21.01 ପ୍ରତି ଆଉନ୍ସରେ ଟ୍ରେଡ୍ କରୁଥିଲା। ତ ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ଦାମ 10 ଗ୍ରାମ ପ୍ରତି ଯଥାକ୍ରମେ 51,140 ଟଙ୍କାରେ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି, ଯାହାକି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 48,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 51,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଗତ ସେସନରେ ରୂପା 62,519 ଟଙ୍କାରେ ବନ୍ଦ ହୋଇଥିଲା। HDFC ସିକ୍ୟୁରିଟିଜର ବରିଷ୍ଠ ବିଶ୍ଳେଷକ ତପନ ପଟେଲ କହିଛନ୍ତି କି 24 କ୍ୟାରେଟ୍ ସୁନା ସ୍ପଟ୍ ପ୍ରାଇସ୍ ଦିଲ୍ଲୀରେ 205 ଟଙ୍କା ହ୍ରାସ ପାଇଛି।